ରାଜ୍ୟସଭା ନିର୍ବାଚନ ପାଇଁ ହ୍ୱିପ୍ ଜାରି କରିଛି ବିଜେଡି। 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ହେଡକ୍ୱାର୍ଟର ନଛାଡ଼ି ଭୁବନେଶ୍ୱରରେ ଉପସ୍ଥିତ ରହିବାକୁ ଦଳୀୟ ବିଧାୟକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 16 ତାରିଖରେ ହେବାକୁ ଥିବା ରାଜ୍ୟସଭା ନିର୍ବାଚନ ପାଇଁ ସମସ୍ତ ବିଜେଡି ବିଧାୟକ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବିଧାନସଭା ପରିସରରେ ଉପସ୍ଥିତ ରହି ଭୋଟ ଦେବାକୁ ଏହି ତିନି ଥାଡ଼ିଆ ହ୍ୱିପ୍ରେ କହିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଅନେକ ବିଧାୟକ ଦୂରଦୂରାନ୍ତରୁ ଆସୁଥିବାରୁ ହ୍ୱିପ୍ ଜାରି କରାଯାଇଛି। ସମସ୍ତେ ଭୁବନେଶ୍ୱରରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ପ୍ରମିଳା।
ଗ୍ୟାସ୍ ଏଜେଣ୍ଟ ମାନେ ଟୋକନ ରିସିଭ୍ କରୁନାହାନ୍ତି କି ତାଙ୍କର ବୁକିଂ କରୁନାହାନ୍ତି ଏବଂ ଯୋଉଠି ଗ୍ୟାସ୍ ସେ ଦେଉଛନ୍ତି 2000 2500 ଟଙ୍କା ନେଉଛନ୍ତି। ତେଣୁ ଗ୍ୟାସ୍ ଅଛି ବୋଲି ସରକାର କୁହନ୍ତୁ, ଗ୍ୟାସ୍ କେମିତି କି ଭାବରେ ଗ୍ରାହକମାନଙ୍କୁ ଯୋଗାଇବେ ଏବଂ ଉଚିତ ମୂଲ୍ୟରେ ଗ୍ୟାସ୍ ଯୋଗାଇବେ।